ଭଲ ତତେ ପାଇ ବୋଲି ଖୋଜୁଛି ସିନା, ଇଏ ମୋର ଖୋଜିବାର ଶେଷ ଠିକଣା ଭଲ।
ଗୀତଟା ହେବା କଥା, ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ବାଣ୍ଡ ଠିକଣା। ପ୍ରକୃତରେ ମୁଁ ବୋଲୁନି, ମୋ ବାଦ ଯେଉଁଟା ବୋଲୁଥିଲା ସେଇ ହେଉଛି ଏଇ ବାଗିଆ ତାର ବୋଲାଟା। କାହିଁକିନା ତା କ୍ୟାରେକ୍ଟରଟାକୁ ଆପଣମାନେ ଦେଖିଲା ବେଳକୁ ଆପଣମାନେ ବିଶ୍ୱାସ କରିବେ ଯେ ଇଏ ଭଦ୍ର, କିନ୍ତୁ ଦେଖିଲା ବେଳକୁ ତା ଗାଳି ଗୁଲଜ ତକ ଦେଖିଲା ବେଳକୁ କହିବେ ଇଏ ମହାମାଗିଆ। କିନ୍ତୁ ଦେଖିଲା ବେଳକୁ ୟା ଭିତରର ଡିଫରେନ୍ସଟା କ'ଣ ଜାଣିଛନ୍ତି? ସେ ଘୋଡ଼ାଗେଇ ଜଣକ ଅଧା ଚନ୍ଦା। ତା ବାଦେ ଦ୍ୱିତୀୟ କଥା ହେଉଛି ତା ଶାଶୁଘର ଲୋକ ତାକୁ ଆପଣଉନାହାନ୍ତି। ତୃତୀୟ କଥା ହେଉଛି ତାର ଭାଷାଟାକୁ ସେ ବନ୍ଦ କରୁନାହିଁ। ଇଏ ତିନିଟା ଯାକ କଥା ଭିତରେ ମଣିଷ ଗୋଳେଇ ଘାଣ୍ଟି ହେଇକି ଟିକେ ରହିଗଲେଣି। ତ ଚାଲନ୍ତୁ, ବିନା କୌଣସି ମାନେ ଡେରି କରିକିରି ଦେଖିବା ଏ ରାଣ୍ଡି ଜଣକ ଯେଉଁ ଉପରେ ଅଛନ୍ତି ତାଙ୍କୁ ଦେଖନ୍ତୁ। ଏ ରାଣ୍ଡି ଜଣକୁ ଦେଖିବା, ସେ ରାଣ୍ଡି ଜଣକ କ'ଣ ବାଣ୍ଡ ଛୋଡ଼ି ପକେଇବ ବୋଲି ହଉନ୍ତି ସେତକ ବି ଦେଖିବା। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ଆରମ୍ଭ କରିବା।
ଝଡ଼ାଖିଆ ଯୋଗଣିଖିଆ ବେଧୁଆ ଶ୍ୱଶୁର, ଆଉ ତୋର ମନ ହଉନି ଦଣ୍ଡାରୁ ମତେ ଉଠେଇବାକୁ, ଏଠି ଦଣ୍ଡା ପାଖରେ ଆସି ସୋଦିବାକୁ? ଆଉ ଯୋଗଣିଖିଆ, ଆଉ ତ ମନ ହିଁ ନଥିବ ତୋର। ଦଣ୍ଡା ପାଖରେ ଖାସ ସୋଦୁଥିଲୁ ଟୁକକୁ ମୁଁ ଛାଡ଼ିକି ଯାଏ। ଆଉ ଜଗଣିଖିଆ, ତୁ ଅନିକି କାହିଁ ରଖିଛୁ? ଆରେ ଜଗଣିଖିଆ ବେଧୁଆ, ତୁ ଅନିକି ରଖି ମାଇପ କରିବୁ, ମୋ ବୋଇତା ପାଖରୁ ମତେ ଛାଡ଼ିଲୁ। ଏ ଅଧା ବସିଆ ଯୋଗଣିଖିଆ ସିଙ୍ଗାଣିଖିଆ ଗୁଅ ହାପୁଡ଼ା ଯୋଗଣିଖିଆ ନେରିଖ ରକତ ଖିଆ ଛଞ୍ଚୁଣି ପାହାର ଖିଆ ଝାଡ଼ାଖିଆ ଶ୍ୱଶୁର, ତୁ ଶ୍ୱଶୁର ଜାତିର କଳଙ୍କରେ ରଣ୍ଡୁଆ ଭାଡୁଆ।
ତ ବଜାତି, ତୁ ଯେତିକି ଆଣ୍ଟେରେ ତୋ ଶ୍ୱଶୁରକୁ ବକାସୋଦା କରୁଛୁ, ସେତିକି ଆଣ୍ଟେରେ ଯଦି ଘର ଦୁଆର କାମ କରନ୍ତୁ, ତୋ ଘରଟାକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ନିଜର ସବୁଯାକ ଭଲ ଗୁଣ ଅଜାଡ଼ି ଦିଅନ୍ତୁ, ତାହେଲେ ବୋଧ ହୁଏ ସିଏ କହନ୍ତେ ଯେ ଆମ ବୋହୂଠୁ ବଳିକିରି ଆଉ ବୋହୂ ନାହିଁ। ତୁ ଘୋଡ଼ା ଗେଇ ତ ବକୁଛୁ ଏମିତି ବାଗରେ, ମାନେ ତତେ ଜଣା ପଡ଼ିଯାଉଛି ସିଧା ସିଧା ଯେ ତୋଠି ସଣ୍ଠଣା ବୋଲି ଗୋଟେ ଜିନିଷ ନାହିଁ। ସଣ୍ଠଣା କାହାକୁ କହନ୍ତି ଜଣା ଅଛି ନା ନାହିଁ? ସେତକ ବି ଜଣା ନାହିଁ। ଆରେ ବାପ ଘରୁ ଯେତେବେଳେ ଝିଅ ବିଦା ହେଇକି ଆସେ, ମା ମାନେ ବୁଝେଇକିରି ଛାଡ଼ନ୍ତି, କାହାକୁ କିଛି କହିବୁନୁ, ଯାହା କହିବେ ସେଇଆ କରିବୁ, ସମସ୍ତିଙ୍କ କଥାରେ ଏକମତ ହବୁ, ୟାକୁ ସବୁ କହନ୍ତି ସଣ୍ଠଣା। ଆଉ ତୋ ଭଳିଆ ଘୋଡ଼ା ଗେଇ ଭଳିଆ ହବୁ ଆଉ ବାଣ୍ଡ ବେପାର କରିବୁ, ୟାକୁ ତାକୁ ଗାଳି ଦବୁ, ୟାକୁ କହନ୍ତି ସଣ୍ଠଣା। ତ ମା ଘିଆ, ତମକୁ ଖାଲି ଦରକାର ହେଉଛି କଣ୍ଟା ପାଞ୍ଚଣ। କଣ୍ଟା ପାଚନ ଧରିବ, ଗାଣ୍ଡିଠୁ ମୁଣ୍ଡ ପର୍ଯ୍ୟନ୍ତ ଛଇ ଛଇ କରିକିରି ଯିବ। ତା ବାଦେ ଜାଣିବ ଯେ ମା ଆଜ୍ଞା ଅସଲ ସଜାଟା କାହାକୁ କହନ୍ତି।
ଏ ଯୋଗନିଖିଆ ଅଧା ବସିଆ ଝାଡ଼ାଖିଆ ନମ୍ବରା ମାଇ ପଛଡ଼ା ଟୁକ ଅଧା ବସିଆ ବୋପାର ଯୋଗଣିଖିଆ ବେଧୁଆ ଟୁକ ନାଳୁଆ ଛତ୍ରଖିଆ ଭାଡୁଆ ପତର ଗୋଟା ଯୋଗଣିଖିଆ ରାଣ୍ଡୁଆ ଝଡ଼ଖିଆ, ପୁଣି ମତେ ଫୋନ କରି ଉସ୍କଉଛୁ, ପୁଣି ମତେ ମାରିବୁ ବୋତଲ ମାଡ଼, ପୁଣି ମତେ ହାଣିବୁ କଟୁରୀରେ। ଏ ଝାଡ଼ାଖିଆ, କଟୁରୀ ଟାଙ୍ଗିଆ ଠିକ କଲଣ ବୋପା ପୁଅ, ପୁଣି ମତେ ହାଣିକି ପୋତିବ ନା କଣ? ତମ ଉପରେ ତ ଘଡଘଡି ଚଚଡି ପଡିବ, ଅଷାଢ ମାସ ଆଇଲା।
ବି ଯଦି ହାଣି ମାରିକିରି କେଉଁ ଜାଗାରେ ପୋତା ହୁଏ, ସେ ଜାଗାରୁ ମାଗିଆ ବିଷ ଗଛ ହିଁ ଉଠିବ। ତୁ ସେ ଜାଗାରେ ଭଲ ଜିନିଷ ହେଇକି ବଢ଼ିପାରିବୁ ନାହିଁ। ଆମକୁ ତ ଭଲ ଆଗରେ ଜଣାଅଛି, ଯାହା ମନ ଭିତରେ ବିଷ ଭର୍ତ୍ତି ହେଇକି ଥାଇ ସିଏ କେବେ ବି ଭଲ ମଣିଷ ହେଇପାରେ ନାହିଁ। ଏଇଟା ତ ଭଲ ଆଗରେ ଆମ ସମସ୍ତଙ୍କୁ ଜଣାଅଛି, ତେତେ ବି ଜଣା ଥବ। କିନ୍ତୁ ତୁ ତ ଅହଙ୍କାର ଆଖିରେ ଅନ୍ଧ ପୁଟୁଳିରେ ବାନ୍ଧି ଦେଇଛୁ। ଯେଉଁ ଅହଙ୍କାର ଯାହାକୁ କହନ୍ତି, ମନ ଭିତରେ ଯେଉଁ ଅହଙ୍କାର ଥାଇ, ସେଇ ଅହଙ୍କାରର ପୁଟୁଳିଟା ଯେତେବେଳେ ଆଖିରେ ବନ୍ଧା ହେଇଯାଏ, ସେତେବେଳେ କିଏ ଭଲ କହୁ କିଏ ମନ୍ଦ କହୁ ସେଇଟା ଆଉ ଦେଖାଯାଏ ନାହିଁ। ଗୋଟାଏ ପ୍ରକାର ଅହଙ୍କାର ମନ, ଆମେ ଏତେ ବାଣ୍ଡ ବାଘ ଲୋକ, ଆମେ ତାକୁ କହିବୁ ଯେ ତୁ ଅବାଗିଆ ବୋଲି? ନାଇଁ, ଏ କଥା ହେଇପାରିବ ନାହିଁ। ତମଠୁ ଯେତେ ହଜାର ପ୍ରକାର ଭଲ କଥା କିଏ କହୁ, ସେଇଟା ତମ ଦିହରେ ଯିବ ନାହିଁ। ତମ ମୁଣ୍ଡରେ ଖାଲି ଗୋଟାଏ ପଶିଯାଇଛି, ଆମେ ବାଘ ଲୋକ, ତେମେ ତ ବାଣ୍ଡ ଲୋକ, ଆଉ ଆକୁ ତାକୁ ଗାଳି କାହିଁ ଦଉଛ? ତମେ ତମ ମନ ଭିତରେ ଗାଳିଟାକୁ ନିଜେ ଆକ୍ତିଆର କରିକି ରଖ। ଆମେ ଜାଣିଲୁ ତମେ ଭଲ ଲୋକ, ତମେ ଚୁପ୍ ହେଇକି ରହିବ।
ଏ ପାଚିର ମୁଣ୍ଡିଆ ଯୋଗଣିଖିଆ ଧରୁଣା, ଏ ଝଡ଼ାଖିଆ ବେଧୁଆ, ଏ ଝଡ଼ାଖିଆ ଶ୍ୱଶୁର ବୁଢ, ତୋର ତ ଶ୍ୱଶୁର ହବାର ଔକାତ ନଥିଲା। ତୁ ଝଡ଼ାଖିଆ କଣ ଚକରିଆ ଯୋଗଣିଖିଆ ବେଧୁଆ, କିଏ ବୋଉ ମାନଙ୍କୁ ଗଣ୍ଡି ମରେ ନରିକ୍ଷ ରକତ ଖିଆ ଚପଲ ପାର ଖିଆ କହିଲେ ଅଛ ତୁ ମଥି ମୁଁ ମରନ୍ତୁ କି ତୁ ମରନ୍ତୁ, ଦୁଃଖ ଜାଣ କୁସ୍ତା କୁସ୍ତି। ଝାଡ଼ାଖିଆ ମୋ ଘର ବର୍ବାଦ କରିଦେଲୁ, ମତେ ହଇରାଣ କରିକି ଛିଞ୍ଚନ କରିଦେଲୁ। ଝାଡ଼ାଖିଆ ଯୋଗଣିଖିଆ ତ ଲୁଙ୍ଗି ଖୋଲିକି ନିଆଁ ଲଗେଇ ଦିଅନ୍ତି ଝାଡ଼ାଖିଆ। ସେତେବେଳେ ମୁଁ ଭୁଲ କଲି।
ଆଲୋ ମା, ଯଦି ତାର ଶ୍ୱଶୁର ହବାକୁ ଔକାତ ନଥିଲା, ତାହେଲେ ତୁ ତା ପୁଅ ପାଖରେ ଶୋଉଥିଲୁ ଆଜି ଯାଏଁ କେମିତି? ତତେ ସେ ଯେଉଁ ଗିଆଟା ଦଉଥିଲା କ'ଣ ମନକୁ? ତୁ ତା ପାଖକୁ ଯାଇଥିବାରୁ ତ ପୁଣି ମାଗେ। ଆକ୍ଚୁଆଲି ଦେଖ, ଆଜିକା ଡେଟ୍ରେ ବୋହୂମାନେ ଏମିତି ହେଲେଣି, ସମସ୍ତେ କ'ଣ ସେଇଆ ହେଇଯିବେ ନା?
କିନ୍ତୁ ଇଏ ଯେଉଁ 10% ରହିଯାଉନ୍ତି, ବେଧେଇଙ୍କ ଭଳିଆ ହୁଅନ୍ତି, ସେ ବେଧେଇଙ୍କ ଭିତରୁ ଇଏ ହେଉଛି ଗୋଟା ବେଧେଇଙ୍କର ବେଧେଇ, ଯାହାକୁ କହନ୍ତି ବଜାତି, ଦ୍ୱିତୀୟରେ ରାଣ୍ଡି, ତୃତୀୟରେ ବେଧେଇ, ଚତୁର୍ଥରେ ମାନେ ଏକ୍ସଟ୍ରା ଏକ୍ସଟ୍ରା ଯାହାକୁ ନଗାନ୍ତି ଯେଉଁ, ସେ ହେଉଛି ସେଇ ବଳି ପଡ଼ିଛି ସେ ସମସ୍ତିଙ୍କଠୁ। ସାଡ଼େ ଦେଖିଲା ବେଳକୁ ଖପୁରରୁ ବାଳ ପୁଳାଇ ଉପୁଡ଼ିଗଲାଣି, ଇଆଡ଼େ ଦେଖିଲା ବେଳକୁ କଥା ଯେ ଗାଣ୍ଡି ମାଇଲା ଦେରେ ନାଗୁଥିବ ଅନ୍ୟ ଜଣକୁ। ତୃତୀୟ ହେଉଛି, ତୁ ତ ଛୁଆ ପିଲା ଜନ୍ମ କରିଥିଲେ ତାଙ୍କୁ ପାଳି ପାରିନଥାନ୍ତୁ, ତୁ ତ ଏମିତି ବେଧ ଭଳିଆ ହେଉଛୁ, ତାଙ୍କୁ କେମିତି ବଢ଼େଇଥାନ୍ତୁ?
ଯିଏ ଯାହା କମେଣ୍ଟ ଯାହା ଲେଖୁଛ ଲେଖ, ମୋର ଢୋ ମୋର ଢୋ। ଯିଏ ଯାହା ଭାବନା ଯେମିତିଆ ସେମିତିଆ ଲେଖିପାରିବ, କିଛି ଅସୁବିଧା ନାହିଁ। ନା ମୁଁ ହେଇଛି ରଞ୍ଚନା ସୁଚଣ୍ଡୀ ହେଇଛି, ତମ ଦିହ ଯାଇ ନାଗିବି କି ତମ ଅନ୍ତନାଳ ପୁଟୁଳା ଟାଣି ନେଇଯିବି, କିଛି ନାହିଁ। I don't care. ଘର ଭାଙ୍ଗିଗଲା, ମୁଁ କିଛି ବଙ୍କା କରିପାରିଲିନି ଶାଶୁ ଶ୍ୱଶୁର, ତମମାନଙ୍କର ବଙ୍କା କରିଦେବି। ଯିଏ ଯାହା ଲେଖୁଛ ଲେଖ, କିଛି ନାହିଁ, I don't care. ଆହୁରି ମୁଁ ଖୁସି ହଉଛି ତମମାନେ ଲେଖି ପାରୁଛ ମୋ ବିରୁଦ୍ଧରେ ବୋଲେ, ମୋ ବିରୁଦ୍ଧରେ ଏତେ ସବୁ କଥା କହିପାରୁଛ। ଧନ୍ୟବାଦ, ଧନ୍ୟବାଦ।
ଘୋଡ଼ା ଗେଇ କହୁଛି ଦେଖ, ଯିଏ ଯାହା କମେଣ୍ଟରେ ଲେଖୁଛ ଲେଖ, ମୋର ଢୋ ମୋର ଢୋ ବାଣ୍ଡ ଠୋ ନା ଘୋଡ଼ା ଗେଇ। ଆବେ ତତେ କ'ଣ ମନକୁ ଲେଖୁନ୍ତି? ତୁ ବା ବେଧ ଭଳିଆ ହଉଛୁ, ସେଇ ସକାଶେ ଲେଖୁନ୍ତି। ତା ବାଦେ କମେଣ୍ଟରେ ଯିଏ ଯାହା ଦେଲା ସେଇଟାକୁ ତୁ ଦିନେ ନା ଦିନେ ପଢ଼ିବୁ ଯେ, ଆଜି ନ ହେଇଛି କାଲି ତୁ ଦିନେ ନା ଦିନେ ପଢ଼ିବୁ। ଲୋକ ତତେ କେତେ ଖରାପ କେତେ ଭଲ କହୁଛନ୍ତି ସେ ବିଷୟରେ ବି ତୁ ଜାଣିବୁ। ହଁ, ଆମେ ମାନିଲୁ ତତେ ବାଧିବନି, କିନ୍ତୁ ଏଇ ଗୋଟେ ଜିନିଷ ତତେ ବାଧିବ ଯେ ତତେ ଭଲ କଥା କେହି କହିନାହାନ୍ତି। ତା ବାଦେ ଆଉ ଯେଉଁମାନେ ବି ଭଲ କହିଥିବେ ସେମାନେ ରାଣ୍ଡିଆ ହେଇଥିବେ, ସେ କେମାତର ଖୋଜୁଥିବେ କଣା ଚକର, କେମିତି ପ୍ରକାର କଣା ଟିକେ ମିଳିଲେ ବାଣ୍ଡଟା ପୁରେଇ ଦେଇକିରି ଶୋଇପଡ଼ିବେ। ଏଇଟା ହେଉଛି ଫାଇନାଲ୍। ଦ୍ୱିତୀୟ କଥା ଅଲଗା କିଛି ନାହିଁ। ଆମେ ତ ଚାହିଁଛୁ ଆମେ କେମିତି ବଡ଼ ଗୋଲ କରିପାରିବୁ, ତମେ ଭାବିଛ କ'ଣ କହିଲ କଣା ବାଡ଼ି କେଉଁଠି ଏକାଠି ହେବ। ଏଇ ବାଣ୍ଡ ଜିନିଷ ଖୋଜି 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 ତମ ଜିନ୍ଦଗି ବିତିଯିବ ମାଗିଆ, ତମେ ଗୋଟେ ପ୍ରସିଦ୍ଧି ତ ହେଇପାରିବ ନାହିଁ। ମାଇକିନିଆ ପାଖରେ ଗୋବର ଗୋଟେଇକିରି ଯଦି ପିଲା ଚଳିପାରୁଛନ୍ତି, ସେମାନେ କାହିଁ ଚୁପ୍ ଅଛନ୍ତି ଜାଣିଛ? ନିଜ ଇଜ୍ଜତ ମହତକୁ ଡରିକି। ଦ୍ୱିତୀୟ କଥା ହେଉଛି କ'ଣ, ଯିଏ ସେଇଟାକୁ ଖାତିରି ନ କଲା ଦିନେ ନା ଦିନେ ୟା ତ ଉପରକୁ ଉଠିବ, ନାହିଁ ତ ନାହିଁ ଏମିତି ମୁହଁ କଚଟା ପଡ଼ିବ ଯେମିତି ଆଉ ଜୀବନ ଯାକ ଉଠିପାରିବ ନାହିଁ।
ଏତେ ଦୁଃଖ ଦେଉ କାହିଁ ମୋ କାଳିଆ, ଅଛି କିଏ ଆଉ ମୋର ତୋ ଭଳିଆ? ତୁ ଈଶ୍ୱର ନୁହେଁ ପରମେଶ୍ୱର, ତୁ ମୋ ପାଇଁ ପରା ସାରା ଦୁନିଆଠୁ ବଡ଼। ତୁ ଚାହିଁବୁ ଯଦି ମୁଁ ଯିବି ତୋ ପାଶ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ।
ଯେତିକି କହିଲୁ ସେତିକି ଏଇଠୁ ଥାଉ ଥାଉ ବୋଲି ରହ, କାହିଁକି ନା ଏକରେ ତ ତୁ ଦେଖିବାକୁ ସିମ୍ପାତି ଭଳିଆ ଦେଖାଯାଉଛୁ, ସିମ୍ପାଞ୍ଜି ସିମ୍ପାଞ୍ଜି ସରି ସିମ୍ପାନ୍ତି ହେଇଗଲା, ସିମ୍ପାଞ୍ଜି ଭଳିଆ ଦେଖାଯାଉଛୁ। ଦ୍ୱିତୀୟରେ ତୋ ପାଟିରେ ଭଜନ ଜମା ଶୋଭା ପାଉନି। ତୁ କାହିଁକି ବାଣ୍ଡକୁ ଏତେ କଥା କରୁଛୁ କହିଲୁ? ତମର କାଣ୍ଡ ଜ୍ଞାନ ବାଣ୍ଡ ଜ୍ଞାନ ଅଛି? ଆମେ ତ ଜାଣିକି ବେଧୁଆ ରାଣ୍ଡିଆ, ଆମର କିଛି ଚିନ୍ତା ନାହିଁ। ଆମେ ତ ଜାଣିଲୁ ଆମେ ବେଧୁଆ, ଆଉ ତାଠୁ ବଡ଼ ଆଉ କ'ଣ ଦେଇପାରିବ? ତାଠୁ ବଡ଼ କ'ଣ ରାଣ୍ଡିଆ କହିବ, ବେଧୁଆ କହିବ, ଛତରା କହିବ, ବାତରା କହିବ? ଏସବୁ ଜିନିଷ ଆମକୁ ଆଉ କାଟୁ କରିବନି, ଆମେ ବେଧୁଆ ବୋଲି ଗଣିତ ହେଇଗଲାଣି। ତମେ ତ ଭଦ୍ର ହୁଅ, ତମେ ଯଦି ଭଦ୍ର ହେବ ତାହେଲେ କ'ଣ ଅସୁବିଧା ହେବ? ତମେ ନିଜ ପାଇଁ ଭଲ ହେବ, ଆମ ପାଇଁ ଖରାପ ହେଇଥାଇପାରେ, କିନ୍ତୁ ନିଜ ପାଇଁ ଭଲ ହୁଅ। ଏଇ ଜିନିଷଟାକୁ ତୁ ଯଦି ସଳଖିକିରି ମନ ଭିତରୁ ଆତ୍ମା ଭିତରୁ ବୋଲିଥାନ୍ତୁ, ବୋଧ ହୁଏ ଲୋକମାନେ ଭଲ ପାଇଥାନ୍ତେ।
ବାଘୁଣୀ ଏବେ ଏକୁଟିଆ ରହୁଛି, କାହିଁକି ନା ବାଘକୁ କୁକୁର ପସନ୍ଦ ଆସିଯାଇଛି। ବାଜିବା ଲୋକ ଦିରେ ଠିକ ବାଜିଥିବ, ଶୁଣିବା ଲୋକ ଯିଏ ଜାଣୁଥିବ। ଟୁକ ମା ଆଗେ ଧରୁଣା ଯୋଗୁଣିକିଆ।
ତୁ ବାଘୁଣୀ ନୁହଁ, ତୋ ଗାଣ୍ଡି ଆଡ଼ୁ ଜଣା ପଡୁଛି ତୁ ବାଘୁଣିଆ। ଅନେଇଲୁ କେଡ଼େ କେଡ଼େ ବାଘୁଣୀକୁ ଆମେ ଦେଖିକିରି ଆଇଛୁ, ତାଙ୍କ ବାଘ ବରଗ ଦେଖିଲେ ତୋ ମୁଣ୍ଡୁଟି ନଉଟି ପଡ଼ିବ। କହିଲା ଆଗ ମୁଁ ବାଘୁଣୀ, ମୁଁ ଏକୁଟିଆ ଅଛି, ବାଘକୁ କୁକୁର ପସନ୍ଦ ଆସିଯାଇଛି। ବା ତ କେମିତି ତୋ ଜୀବ ନଉଟୁଛି ମୁଁ ସେଇ କଥା ଭାବୁଛି। ବା ତୋ ଟିକେ କାଣ୍ଡ ଜ୍ଞାନ ବାଣ୍ଡ ଜ୍ଞାନ କିଛି ଅଛି ନା ନାହିଁ? ଯିଏ ଯାହା ଗଇତାକୁ ଛାଡ଼ିଦେଲା କ'ଣ ସେ ବାଘୁଣୀ ହେଇଗଲା? ବାଘୁଣୀ କେମିତି ହୁଅନ୍ତି ଜାଣିଛୁ? ଯେତେବେଳେ ସେଇଭଳିଆ ଗୋଲ ଗୋଟେ ମାରନ୍ତି, ସେଥିରେ ବଡ଼ କିଛି ହାସିଲା ତ ହଇ, ସେଇଆକୁ କହନ୍ତି ବାଘୁଣୀ। ଆଉ ତୁ ମୋ ବାଣ୍ଡ ମିତି ଦେଖାଯାଉଛୁ। ଦ୍ୱିତୀୟରେ ହେଉଛି ବାଘ ଯାଇକି କୁଆଡ଼େ ଗାଣ୍ଡି ମରଉଛି, ତୋତେ ତ ସାଙ୍ଗେ ସାଙ୍ଗେ ଦି ଚାରିଟା ବିଲୁଆ ଧଇଲେ ତୁ ମରିଯିବୁ। ଆଉ ତୁ କ'ଣ ଏତେ କଥା କହୁଛୁ? ତୁ ବୁଲା କୁକୁରଠୁ ହୀନ, ତାଠୁ ତଳେ, ତା ମାନେ ଯେଉଁ ଇଏ ଯେଉଁ ଗୁହ ଖାଉନ୍ତି ଯେଉଁ କୁକୁର ନୁହେଁ କି, ତାଙ୍କଠୁ ତଳେ। ତୁ କାହିଁ ନିଜକୁ ଭାବୁଛୁ ବାଣ୍ଡ ହବ ବୋଲିକା? ତୁ ଏତେ ଉପରକୁ ବି ଉଠିନୁ ଯେ ଯେମିତି ତୁ କହିଦେବୁ ଯେ ମୁଁ ଗୋଟା ବାଣ୍ଡ ଚୌଧୁରୀ ଘର ବଂଶ, ଆଉ ମୋତେ ସମସ୍ତେ ଖାଲି ସୋରେଇ ଯାଅ।
ଭଲ ତତେ ପାଇ ବୋଲି ଖୋଜୁଛି ସିନା, ଇଏ ମୋର ଖୋଜିବାର ଶେଷ ଠିକଣା। ଭଲ ପାଇ କେବେ ଭୁଲି ପାରେ ନା, ମନ ଦେଇ କେବେ ଛାଡ଼ି ପାରେ ନା, ତୁ ମୋର ଅତୀତର ଭୁଲା ସ୍ମୃତି। ଏ ଗୀତ ଉଫୁଟି ଉଫ ମାଲୋ ବେଧେଇ ମସ୍ତ।
ଗୀତ କେମିତି ବୋଲୁଛି ଦେଖିଲ, ଭଲ ତାକୁ ପାଏ ବୋଲି। ଇଏ କୋଉ ବାଣ୍ଡ ଷ୍ଟାଇଲ ତମର ମାଗିଆ? ଗୀତଟା ଯେମିତି ବୋଲା ହୁଏ ସେମିତି ବୋଲ। ଯଦି ନ ବୋଲି ପାରୁଛ, ଚୁପଚାପ ହେଇକି ରୁହ। ଗୋଟେ ନିଜର ଟ୍ୟାଲେଣ୍ଟ ବାଣ୍ଡ ଦେଖିବାକୁ ପଳେଇ ଆଉନ୍ତି ଗୋଟେ ଗୋଟେ ମାଗିଆ। ତମକୁ ଦେଖିଲେ ହସ ମାଡ଼ୁଛି, ବିରିକିତିଆ ନାଗୁଛି, ପୁଣି ତା ଦେହରେ ତମ ଫୁଟାଣି ଯେ କାହିଁରେ କ'ଣ। ସତିକି ବାଣ୍ଡ କେନ୍ଦି ପକେଇବ ସବୁ, କିଛି ରଖିବନି ଆଉ। ଅନିଲ, ଗୋଟାଏ ଜିନିଷ ମନେ ରଖ, ଯିଏ ଜିତେ ସେ କେବେ ସୋ ଅଫ୍ କରେନି ଯେ ମୁଁ ଜିତୁଛି ବୋଲିକା। ଆଉ ଯିଏ ହାରେ ସିଏ ସଦାବେଳେ ଫୁଟାଣି ମାରେ ଯେ ମୁଁ ସବୁ ଛୋଡ଼ି ପକେଇବି, କିନ୍ତୁ ସେ କିଛି କରିପାରିବନି। କଥା ଅଲଗା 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 ଜିନିଷରେ ଅଲଗା ଅଲଗା ଜିନିଷ ହେବାକୁ ପଡ଼େ, କିନ୍ତୁ ତାର ଅର୍ଥ ଏଇଆ ଯେ ତୁ ହାରିଯାଇଛୁ, ହାରିଯାଇଛୁ ବୋଲିକା ଇଏ ବାଣ୍ଡ ବେପାର କରୁଛୁ। ଆଉ ଯଦି କରୁଛୁ କରୁଛୁ, କରୁଥା, ଆଉ ଆମର ଆଉ କ'ଣ ଯାଏ ଆସେ।
ମୁଁ ଭାବୁଥିଲି ଏଡ ବଡ ଓଡ଼ିଶାରେ କେବଳ ଗୋଟେ ମାତ୍ର ଶତ୍ରୁ, ସିଏ ହଉଛି ଧରୁଣା ଧନ ଧନଞ୍ଜୟ ରାୟ ସୁକରପଡ଼ାରେ। କିନ୍ତୁ ନା ନା ନା, ମୋର ଆହୁରି ଅନେକ ଶତ୍ରୁ ଅଛନ୍ତି, ମୋ ଆଖପାଖରେ ବୁଲୁଛନ୍ତି, ମୋତେ ମାରିବା ପାଇଁ ବହୁତ ଷଡ଼ଯନ୍ତ୍ର କରୁଛନ୍ତି। ଏମିତି କି ମୁଁ ଯଦି ଭଲ ପୋଷାକ ବି ପିନ୍ଧିଦିଏ, ତାଙ୍କ ଦେହରେ ଯାଉନି, ନିଆଁ ଲଗେଇ ମରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ନା ନା ନା, ଯଦି ଜଗାର ଆଶୀର୍ବାଦ ଥିବ ନା, ମୁଁ ନିଶ୍ଚୟ 5x5 5x5 ଚଢି ଚାଲିବି। କିନ୍ତୁ ପ୍ରଭୁର ହାତ ରହିବା ଦରକାର। କିନ୍ତୁ କେତେଟା ରାଣ୍ଡି ଦଳ ମାତିଛନ୍ତି, ଜଗାରେ ତୁ ଭରସା।
ନାଇଁ ନାଇଁ, ସେ କଥା ନୁହଁ। କେହି କାହାର ଆଜନ୍ମ ଶତ୍ରୁତା ନାହିଁ। ତୋ ଗାଣ୍ଡି କୋଉଠି କୁଣ୍ଡେଇ ହେଇଥିବ, ସେଇ ସକାଶେ ସେ ଶତ୍ରୁଙ୍କ ଭଳିଆ ହଉଥିବେ। ଦ୍ୱିତୀୟ କଥା ରହିଲା ତେତେ ମାରିବାକୁ, ତୁ କୋଉ ବାଣ୍ଡ ପ୍ରଧାନମନ୍ତ୍ରୀର ଝିଅ ଯେ ତେତେ ମାରିବାକୁ ସମସ୍ତେ ରାଜି ହେବେ? ତୁ କୋଉ ବାଣ୍ଡ ମୁଣ୍ଡିଟା ଯେ ତେତେ ମାରିଦେବେ କହୁନୁ? ତୁ କ'ଣ ବାଣ୍ଡ ଗଜପତି ନା ଗଜପତି ଗରୁଡ଼େଶ୍ୱର ବାଣ୍ଡ ଆଇଲେ ତାଙ୍କୁ ଟିକେ ସମ୍ମାନ ଦିଅ, ଏମିତି ନାଇଁ ତ, ସେମିତି ତ ନୁହଁ। ଗୋଟାଏ ଜିନିଷ ମନେ ରଖ, ଆମେ ଯେତେବେଳେ ଆମ ସମ୍ମାନ ହୀନ କରେ, ସେତେବେଳେ ବାକି ଲୋକ ଜାଣନ୍ତି ଯେ ଆଠି ଔକାତ ନାହିଁ। ଯଦି କାଢ଼ ପାଇବାର ଜିନିଷ ଅଛି, ତାହେଲେ ଭଲ ଜିନିଷ କ'ଣ କର, ଭଲ ଜିନିଷରେ ଯେମିତି ନାଁ ହେବ। ଆଉ ଅଲଗା ଅଲଗା ଜିନିଷ ହାସିଲା ତ କରିହେବ। ଆଉ ତୁ ଏଇ ଯୋଡ଼ାଏ ତିନିଟା ଲୋକଙ୍କ କଥାକୁ ନେଇ ନିଜ ମନ ଭିତରେ ଟେନସନ୍ ପୂରେଇ ହଜାର ପ୍ରକାର କଥା କହୁଛୁ, ୟାକୁ କହୁଛୁ ତୁ ଜୀବନ। ଆ ଥୁ ମାଗିଆ ତମ ଜୀବନକୁ। ତିନି ଜଣଙ୍କୁ ଦେଖିଦେଉଛୁ କ'ଣ ନା ମୁଁ ସବୁ ଦେଖିଦେଉଛି ବେ। ଯଦି ଦେଖିବାର ଅଛି, ପୁରା ସମସ୍ତଙ୍କୁ ଦେଖେ, ଗାଁ ଯାକଙ୍କୁ ଦେଖେ, ତା ବାଦ ଯାଇକିରି କହିବୁ ଯେ ମୁଁ ଦେଖୁଥିଲି। ଆଉ ତୁ ଏଇ ଜଣକୁ କାହାକୁ ଦେଖିଦେବୁ, ସିଏ ଗୋଟା ବାଣ୍ଡ ହବ, ତେତେ କୋଉଠି ଗାଳି ଦେଇ ଦେଇଥିଲା କି ନ ଦେଇଥିଲା, ସେଇ ବକାଟାକୁ ତୁ ମନେ ରଖିକି ତାକୁ କହିବୁ ଇଏ ଗୋଟା ବାଣ୍ଡ ହବ ଗଜପତି, ମୁଁ ୟାକୁ ଅନେଇବି। ବେ କାମ ଯାଉନେଇ ତୋର।